ଓଡ଼ିଶାରେ ବିଜେଡି ସରକାରଙ୍କର ନୀତି ନିୟମ କିଛି ଠିକ୍ ନୁହେଁ ବୋଲି ପ୍ରକାଶ କରିଛନ୍ତି ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସି ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିଥିଲେ। ସେଠାରୁ ସମ୍ବଲପୁର ଯାଇ ବିଜେପିର ଏକ ସଂକଳ୍ପ ସମାବେଶରେ ଯୋଗଦାନ କରି 19 ବର୍ଷର ଶାସକ ବିଜେଡି ସରକାରଙ୍କ ଉପରେ ଗର୍ଜିଥିଲେ। ଭାରତ ସରକାର 30 ଟଙ୍କାରେ ଦେଉଥିବା ଚାଉଳ ଓଡ଼ିଶା ସରକାର ମାତ୍ର 2 ଟଙ୍କା ମିଶାଇ ବାହାଦୁରୀ ନେଉଛନ୍ତି ବୋଲି ପ୍ରକାଶ କରିଛନ୍ତି ନରେନ୍ଦ୍ର ମୋଦି। ଆପଣମାନଙ୍କ ରାଜ୍ୟ ସରକାର ଆପଣମାନଙ୍କୁ ଠକି ଚାଲିଛି। ମୋଦି ସରକାର ଆସିଲେ ପ୍ରଥମେ ଗରିବମାନଙ୍କୁ ପକ୍କା ଘର, ପ୍ରତ୍ୟେକ ଘରକୁ ବିଜୁଳି ଓ ଉଜ୍ଜ୍ୱଳା ଯୋଜନାରେ ଅନ୍ତର୍ଭୁକ୍ତ କରିବା, ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବା ଦ୍ୱାରା ଚିକିତ୍ସା ପାଇଁ ପ୍ରତ୍ୟେକ ବ୍ୟକ୍ତି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅର୍ଥ ପାଇ ଉପକୃତ ହୋଇପାରିବ ବୋଲି ପ୍ରକାଶ କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ସମ୍ବଲପୁରରୁ ପ୍ରମୋଦ ବହିଦାରଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
बड़े बड़े महामिलावटियों को इस चौकीदार के लिए आपका स्नेह उनको समझ ही नहीं रहा है कि दो इस चौकीदार को इतना प्यार क्यों कर रहा है।
राहुल है चौकीदार, आप चौकीदार नहीं है।
और ऊपर से पहले चरण की वोटिंग में ओडिशा से जो संकेत आए हैं, उससे साफ है कि दिल्ली में फिर एक बार, फिर एक बार और ओडिशा में भाजपा सरकार, ओडिशा में, ओडिशा में। साथियों, ये समर्थन देश इसलिए दे रहा है।